ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, I mean ରାମବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ଆକ୍ଚୁଆଲି କିଛି ଆମେ ପ୍ଲାନିଂ କଲୁ କି ଗୋଟେ ଛୋଟ ମୋଟ ଭୋଜିଟେ କରିବୁ। ସେମିତି କିଛି ଡେଷ୍ଟିନେସନ୍ ନାହିଁ କି କେଉଁ ଜାଗା ଯାଇକି ଆମେ ଭୋଜିଟେ କରିବୁ, ଠିକ୍ ଅଛି। ତ ଆମେ ପ୍ଲାନିଂ କଲୁ ଯିବା ଗାଡ଼ିରେ ଯାଉଥିବା ଯାଉଥିବା ଯେଉଁ ଜାଗାଟା ଆମକୁ ସୁଇଟେବୁଲ୍ ଲାଗିବ ସେଇଠି ହିଁ ଭୋଜିଟା କରିଦେବୁ। ତେଣୁ କରିକି ଆମର ଜିନିଷ ଏଠି ସବୁ ରେଡ଼ି ହେଇଗଲା। ଏଠି କରେଇ ଡେକ୍ଚି ଫେକ୍ଚି ସବୁ ଜିନିଷ ଧରିଦେଲେ, ଆଉ ସପ ବି ଧରିଦେଲେ। ଆଉ ବେଶୀ ନାହିଁ, ଆମେ 1 2 3 ଜଣ, ଆମେ 3 ଜଣ, 2 ଜଣ, ମୁଁ ଏକା, 3 ଜଣ ଯାଉଛୁ। ଆମର ଗ୍ୟାସ୍ ବି ଧରା ହେଲା। ଆଜି କାଠ ଚୁଲିରେ ରୋଷେଇ ହେବନି, କାରଣ କାଠ ଫାଠ ଯୋଗାଡ଼ କରିକି କେଉଁ ଜାଗାରେ ପାଇକି ରୋଷେଇ କରିବାଟା କଷ୍ଟ ହେଇଯିବ। ତେଣୁକରି ଆମେ ପୂରେଇକି ବର୍ତ୍ତମାନ ଆସିଛୁ। ଆଉ ସାମାନ କିଛି କିଣା ହେଇନାହିଁ। ଆଗରେ ପୂର୍ଣ୍ଣ ଭାଇ ଦୋକାନ ତ ଆମ ଫେମସ୍ ଦୋକାନ, ଆପଣମାନେ ଜାଣିଥିବେ, ସେଇଠି ଜିନିଷ ସବୁ କିଣା ହେବ। ତ ଚାଲ ବର୍ତ୍ତମାନ ଆମେ ବାହାରିବା, ଏମିତି ବି ସମୟ ବହୁତ ହେଇଗଲାଣି। ବର୍ତ୍ତମାନ ଏଇଠୁ ଚିକେନ ନେଇଯିବା। ବର୍ତ୍ତମାନ ତାଙ୍କ ତ କଟାକଟି ଆରମ୍ଭ ହେଇନାହିଁ, ଦେଖିପାରୁଥିବେ ସବୁ ଜିନିଷ ଢାଙ୍କା ଢାଙ୍କି ହେଇକି ପଡ଼ିଛି। ଆଉ ସିଏ ବର୍ତ୍ତମାନ ରେଡ଼ି ହେଇଗଲେ, ତାଙ୍କ ମୁକୁଟ ପିନ୍ଧିଲେ, ବର୍ତ୍ତମାନ ଚିକେନ କଟା ହବ। ଆଉ ସେପଟେ ସେ 2 ଜଣ ଅଛନ୍ତି, ତାଙ୍କର ମସଲା ଫସଲା ସବୁ କିଣୁଛନ୍ତି। ମୁଁ ପଳେଇ ଆସି ଚିକେନଟା ନେଇକି ପଳେଇବି। ଆଉ ମୁଁ ବୋଧେ ଆଜି ଓପନିଂ କରୁଛି ନା?
ହଁ, ତମେ।
ବର୍ତ୍ତମାନ ଚିକେନ ରେଡ଼ି, ଯିବା। ବହୁତ ଲେଟ୍ ହେଇଗଲାଣି। ତାପରେ ଲେଟ୍ ହେଲେ କ'ଣ ଅଛି କି, ଆମ ପିଲା ଲୋକ ନା, ଚଳିବ। ତାଙ୍କୁ ଦେଖେ କ'ଣ କରୁଛନ୍ତି। ରେଡ଼ି। ବର୍ତ୍ତମାନ ଆମେ ଯାଉଛୁ ଗୋଟେ ଗାଁ ଦେଇକି, ଦେଖିପାରୁଥିବେ। ଆଉ ଦେଖିବା ଏଇଠୁ ଗୋଟେ, ହଁ ଏପଟେ କରିଥିବେ। ତ ଫାଇନାଲି ବର୍ତ୍ତମାନ ବାବୁ ପେମେଣ୍ଟ କରୁଛନ୍ତି। ଆମର ଯେତିକି ବଳକା ଜିନିଷ ଦେଖ, ଗୋଟେ ଗୋଟେ ଜିନିଷ କୋଉ କୋଉ ଏଠି ହଜାରେ ଜିନିଷ ବାହାରିଲା। ସାବୁନ ଧରିନେ, ସାବୁନ ଧରା ହେଲା, ଦିଆସିଲି ଧରା, ତେଲ, ଲୁଣ, ଏଇଟା ବି ସେଇଠୁ ଆଣିନଥିଲେ ଗୋଟା ଗରମ ମସଲାଟା। ଜରି ଗୋଟେ ଦେଲ। 1:30 ହେଇଗଲାଣି ରେ। ତ ସାଙ୍ଗମାନେ ବହୁତ ବଡ଼ ପ୍ରୋବ୍ଲେମ୍ ଗୋଟେ, ଆମେ ତ ଦେଖିପାରୁଥିବେ ବଢ଼ିଆ ଜାଗାଟା ଗୋଟେ ପାଇଯାଇଛୁ। ଏଇଟା ହେଉଛି ଢୁଲପଥର ବନ୍ଧ। ଗଛ ମୂଳ ଦେଖିକି ଗୋଟେ ବସିଗଲୁ। ସେପଟେ କିଛି ଅଛନ୍ତି ଭାଇମାନେ, ତାଙ୍କୁ କରୁଛନ୍ତି। ପୁରା ଶାନ୍ତିରେ କରିବ, କିଛି ମାନେ କ'ଣ କ୍ରାଉଡ଼ ନାହିଁ, ହୋ ହାଲା ନାହିଁ, ଆରାମସେ ବସିବା। ଆମର ସପ ପଡ଼ିଯାଇଛି, ସାମାନ ଏଇଠି ଅଛି। ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେବ। ଆଉ ଇଏ ଗୋଟେ କ'ଣ ଆଣିଥିଲା, ଟିକେ ପିଇଦେବା। ଏଟା ଗୋଟେ ଦେଇଛି କ'ଣ, ଏଟା ପିଜୁଳି ରସ ପିଇଦେବା। କିନ୍ତୁ ଗୋଟେ ପ୍ରୋବ୍ଲେମ୍ କ'ଣ କହିଲ, ସବୁ ହେଲା ରାସ୍ତାରେ ଭୁଲିଗଲେ ଯେ ଦିଆସିଲି ଲୁଣ ଆସିନାହିଁ, ସେଟା ମେନ୍ ଜିନିଷ ଚାଉଳଟା ଆସିନାହିଁ। ତ ଆଉ ଜଣେ ଯେଉଁ ଆମର ଥିଲା ବ୍ୟକ୍ତି, ତାକୁ ପଠେଇছে। ଏବେ ଗୋଟେ ହୋଟେଲଟା ଅଛି, ସେ ଯିବ ଭାତ ନେଇ ଆଣିବ, କାହିଁକି ଆଉ ରୋଷେଇ କରିବ, ସେ ଭାତ ନେଇ ଆଣିବ। ସେତିକି ଆମେ ଏଠି ଚିକେନ ଫିକେନ ପ୍ରସ୍ତୁତି କରିବା। ଆଉ ଦେଖିପାରୁଥିବେ, ଖାଇସାରିଲା ପରେ ସେଇଠି ଚଢ଼ିବା, ଯିଏ ଫାଷ୍ଟ ଚଢ଼ିବ ତାକୁ ଗୋଟେ ପ୍ରାଇଜ୍ ରହିବ, ବୁଝିଲ, 3 ଜଣଙ୍କ ଭିତରେ। ବର୍ତ୍ତମାନ ପିଆଜ କାଟିବାରେ ଲାଗି ପଡ଼ିଛନ୍ତି ଆମର ନିକୁଷ୍ଟର। ଆଉ ଦେଖିଲା ବେଳକୁ ଏଇ ଛୁରୀରେ ଶଳା ଧାର ନାହିଁ। ବର୍ତ୍ତମାନ ଆମର ପିଆଜ କଟାକଟି କାର୍ଯ୍ୟକ୍ରମ ସରିଛି। ଆଉ ବର୍ତ୍ତମାନ ମୋ କାମ ହେଲା ମୁଁ ଗ୍ୟାସଟାକୁ ଲଗେଇବି, ରୋଷେଇ କରିବି। ଆଉ ଚାଲ, ଆଉ ଜଣେ ତ ଯାଇଛି ଭାତ ପାଇଁ ଯାଇଛି, ନାଇଁ ସେ କେତେବେଳେ ଆସିବ ଦେଖିବା।
ତ ସେ ତାର ଯାଇଛି ଆଉ।
କୋଉଠି ପକେଇବା ଆମର ଚୁଲିଟା?
ଚୁଲିଟା ଏଇ ଭିତରେ ପକେଇବା ମ।
ଚିକେନ ଧୋଇଦେବା, ଯେହେତୁ କଟା ହେଇଥିଲା ଦୋକାନରେ ନା, ତ ତେଣୁକରି ଟିକେ ଧୋଇବାଟା ନିହାତି ଜରୁରୀ। ମୁଁ ଅବଶ୍ୟ ପ୍ରଥମ ଆଣିଛି ଆଜି ଚିକେନ, ଫାଷ୍ଟ କଷ୍ଟମର ମୁଁ, ତଥାପି କ'ଣ ଟିକେ ଧୋଇଦେବା। ଆଉ ସେଇଟା ସେ ଜାଗାଟା ଦେଲ, ସେଇଟା ଇଏ କରିବ। 3 ଜଣ ଭାଇ, 3 ଜଣ ଆମେ ଆଜି ଖାଇବୁ। 1 କେଜି କମିଗଲା ନା?
ସାଙ୍ଗମାନେ, ବର୍ତ୍ତମାନ ଚିକେନକୁ ମ୍ୟାରିନେଟ୍ କରିବା, ଠିକ୍ ଅଛି। ଇଏ ହେଲା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଯେହେତୁ ଆମେ ବାହାରକୁ ଆସିଛେ, ସବୁ ମସଲା ଗୁଣ୍ଡ ସବୁ 5 ଟଙ୍କିଆ ମାଲ ଆଣା ହେଇଛି। ଅଳ୍ପ ଚିକେନ, କେଜି ଚିକେନ ଅଛି। ଇଏ ହେଉଛି ଅଦା ରସୁଣ ପେଷ୍ଟ, ତା ସାଙ୍ଗରେ ଆମର ମିଶିବ ଦହି ଆଉ ଏସବୁ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା, ଏସବୁ ଜିନିଷକୁ ଚିକେନରେ ଆଡ଼୍ କରିକି ମ୍ୟାରିନେଟ୍ କରିବା। ଓକେ, କାମ ପ୍ରୋସେସ୍ ଷ୍ଟାର୍ଟ। ବର୍ତ୍ତମାନ ପଡ଼ିବ ଦହି। ବାସ୍ ବାସ୍, ପଡ଼ିଗଲା ଦହି। ତାପରେ ପଡ଼ିବ ଟିକେ ହଳଦୀ। ତାପରେ ପକାଇଦେବା ଆମର ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପକାଇଦେବା। ବର୍ତ୍ତମାନ ଆମେ ଲୁଣ ଦେବା ନାହିଁ, ଏଇଥିପାଇଁ କି ମୁଁ ଭାଗ ମାପ ଭୁଲିଯିବି ସେତେବେଳେ। ଲୁଣିଆ ହେଲେ ମାନେ ମୋତେ ଗୁଡ଼େଇ ନେଇ ପିଟିତେ। ଏବେ ସେଥିପାଇଁ ଲୁଣଟା ଦେଉନି, ଏକାଥରେ ରୋଷେଇ କଲାବେଳେ ଲୁଣଟା ଦିଆଯିବ। ତାପରେ ପଡ଼ିଲା ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ୟାକୁ ଫେଣ୍ଟିଂ ଫେଣ୍ଟିଂ, ଠିକ୍ ଅଛି। ତ ବର୍ତ୍ତମାନ ଆମର ଚୁଲି ସେଇଠି ଥିଲା, ତାକୁ ଉଠେଇକି ଏଇଠି ନିଆ ଆଣିଲେ, ଏଇଥିପାଇଁ ଯେ ଖରାଟା ଯେତେ ସୂର୍ଯ୍ୟ ସାର୍ ଆମର ସେପଟେ ସେପଟେ ଯାଉଛନ୍ତି, ଖରା ସେତେ ଘୁଞ୍ଚି ଘୁଞ୍ଚି ଯାଉଛି। ମତେ ଲାଗୁଛି ଖାଇଲା ବେଳକୁ ଆମେ ଦେଖିବ, ଦେଖାନ୍ତୁ ସେଠି ସେଇ ପଥର ପାଖକୁ ପହଞ୍ଚି ଯାଇଛୁ ଖାଇଲା ବେଳକୁ। ବର୍ତ୍ତମାନ ପକାଉଛି ସୋରିଷ ତେଲ। ସୋରିଷ ତେଲଟା ସବୁ ଦେଇଦେବା ନା କି? ହଁ, ଦେଇଦେବା। ପଡ଼ିଗଲା ସୋରିଷ ତେଲ, ବାସ୍। ତାପରେ ଆମେ ପକେଇଦେବା ତା ଉପରେ ପିଆଜ। ବାସ୍, ଲୁଣ ପକେଇଦେବା ପିଆଜଟା ଜଲ୍ଦି ଟିକେ ସିଝିବା ପାଇଁ ଆଉ ସ୍ମୁଥ ହେବା ପାଇଁ। ତାପରେ ଟିକେ ଚିରିଙ୍ଗ ଚିରିଙ୍ଗ କରିଦେବା। ବର୍ତ୍ତମାନ ପିଆଜକୁ ଛାଡ଼ିଦେବା, ସିଏ ଆରାମସେ ସିଝୁ, ତାକୁ ଆଉ ଡିଷ୍ଟର୍ବ କରିବାର ନାହିଁ। ୟା ପରେ କ'ଣ କରିବା, ମୁଁ ନିକୁ ସାର୍ଙ୍କୁ ଟିକେ କହିବି, ସିଏ ଅନୁରୋଧ କରିବି, ଆମର ଯେଉଁ ଟମାଟୋ ଫମାଟୋ ଅଛି, ଧନିଆ ପତ୍ର ଫଣିଆ ପତ୍ର ଅଛି, ତାକୁ ଟିକେ ସିଏ କାଟିଦେଉ, ଠିକ୍ ଅଛି। ଇଏ ହେବା ଭିତରେ ସେ କାମ ବି ସରିଯିବ। ଆଉ ଜଣେ ତ ଯାଇଛି ଭାତ ପାଇଁ, ମୋତେ ଲାଗୁଛି ସିଏ ଯିବ, ଚାଉଳ କିଣିବ, ଭାତ ରୋଷେଇ କରିବ, ତାପରେ ଧରିକି ଆସିବ। ମାନେ ସେତେବେଳକୁ ସିଏ ଫୋନ୍ କଲାଣି, ପାଖାପାଖି 10-20 ମିନିଟ୍ ପୂର୍ବରୁ ଫୋନ୍ କଲାଣି ଯେ ମୁଁ କ'ଣ ଭାତ ନେବି, ପେମେଣ୍ଟଟା କରିଦିଅ। ପେମେଣ୍ଟ ସରିଲାଣି, 20 ମିନିଟ୍ ଟାଇମ୍ ହେଲା। ସେଇଠୁ ଏଇଠି ଆସିବା ପାଇଁ ତାକୁ ଲାଗିବ ହାର୍ଡ଼ଲି 5 ମିନିଟ୍ ବି ନୁହଁ, ନୁହଁ କି? ଆଉ ଧରିନିଅ 5 ମିନିଟ୍, ଏକ୍ସଟ୍ରା 15 ମିନିଟ୍। ସାଲା କ୍ୟା କର ରହା ହେ वहाँ पे? ତାକୁ ଟିକେ କଲ୍ ବି କରିବା ବର୍ତ୍ତମାନ। ତାପରେ ରାସ୍ତା ବି ଟିକେ ଖରାପ, ସେ ଭୁଲି, ତାପରେ ସିଏ ନୂଆ ଏରିଆରେ ଆସିଛି, ଥରେ ଫାର୍ଷ୍ଟ ଟାଇମ୍ ଆସିଛି, ଆଉ ଥରେ ସେକେଣ୍ଡ ଟାଇମ୍ ଯାଇଛି। ସେ ରାସ୍ତା ବି ଯଦି ଭୁଲିଥିବ, ସେ ଗାଁରେ ଯେଉଁ ରାସ୍ତା ଗଳି ଫଳି ଅଛି, ଯଦି ଭୁଲି ଯାଇଥିବ ବି, କୁଆଡ଼େ ଗଳି ପରେ ଘୁରୁଥିବ ସେଇଠି। ତ ତାକୁ ଟିକେ ଫୋନ୍ କରିବା। ତ ନିକୁ, ତମେ ପିଆଜ, ଏଇ ଯେଉଁ ଆମର ଟମାଟୋ ଫମାଟୋ ଏ ସବୁ କାଟାକାଟି କରିଦିଅ, ତାକୁ ଟିକେ ସେ ଭିତରେ ଫୋନ୍ଟା ମାରିଦିଏ, ହେଲା। ଫାଇନାଲି ଆସିକି ପହଞ୍ଚିଗଲା। ଆମର ଆକ୍ଚୁଆଲି ଡାଉଟ୍ ଯେଉଁଟା ଥିଲା ସେଇଟା ହିଁ କନଫର୍ମ ହେଲା ଯେ ସିଏ ରାସ୍ତା ହିଁ ଭୁଲି ଯାଇଥିଲା। ଆମେ ଯେତେବେଳେ ଏଠୁ ଦେଖିଲୁ ସେ ସେପଟୁ ଏଇପଟୁ ସାଇଡ଼ରୁ ଆସିଲା, ତ ଆମେ କନଫର୍ମ ହେଇଗଲୁ ସେ ରାସ୍ତା ଭୁଲିଥିଲା, ସେଇଥିପାଇଁ ଖାଲି ଗାଁରେ ଗଳା ଗଳା ଘୁରୁଥିଲା।
ପାରି ଆସିଲି ମୁଁ ବି ଡାଉଟରେ ଅଛି ହେଲା ଜାଗାଟା।
ଆମେ ଭାବୁଲୁ ଶଳା କିଆଡ଼େ ଗଲା। ତ ବର୍ତ୍ତମାନ ପିଆଜ ହେଇଯିବା ଉପରେ ହେଲାଣି, ଆଉ ଏପଟେ ନିକୁ ବାବୁ ତାଙ୍କର ବିଲାତି କାଟି ସାରିଲେଣି। ପୁଣି କାମ କରିବାର ଅଛି, ପେଣ୍ଡିଂ ବହୁତ ରହିଲାଣି, ଜଲ୍ଦି ଖତମ କର ୟାର। ତ ସାଙ୍ଗମାନେ, ବର୍ତ୍ତମାନ ଆମର ପିଆଜ ରେଡ଼ି, ଆଉ ଆସିଛି ଆମର ଅଦା ରସୁଣ ପେଷ୍ଟ, ବର୍ତ୍ତମାନ ପକେଇଦେବା। ଆଉ ଏ ହେ ଦୁଇଟା ମୁଁ ଚିରି ନାହିଁ। ସେ ଗୋଟେ ପିଲାଟା ଗୋଟେ ଫ୍ୟାନ୍ଟା ମୋର, ବହୁତ ବଡ଼ ଫ୍ୟାନ୍ ଗୋଟେ ସେ, ହେଲା କି। ସେ ମୋତେ ଫୋନ୍ କରିଦେଇଛି, ଆଜି ଗୋଟେ ରିଲ୍ସ ଗୋଟେ ପୋଷ୍ଟ ହେଇଛି, ବହୁତ ଭଲ। ସିଏ ଆକ୍ଚୁଆଲି ବିନ୍ଧାଣୀ ପିଲାଟା, ମୋତେ ଦାଦା ଡାକେ, ଦାଦା ବହୁତ ଭଲ ହେଇছে ଭିଡ଼ିଓଟା କହୁଛି। ସେ ବାଙ୍ଗାଲୋରରେ ରୁହେ। ଠିକ୍ ଅଛି, ଚାଲୁ। ଏ କଥା ସମସ୍ତ ସମସ୍ତଙ୍କ କର୍ମମୟ ଜୀବନରେ ରହୁଛନ୍ତି ଭାଇ। ବୟସ ଯେତେ ବଢ଼ି ବଢ଼ି ଯିବ ନା, ପ୍ରେସର ସେତେ ବଢ଼ି ବଢ଼ି ଯିବ। ଯିଏମାନେ ଭିଡ଼ିଓ ଦେଖୁଛନ୍ତି, କମ୍ ବୟସର ଯିଏ ଅଛନ୍ତି, କଲେଜ ଫଲେଜ କରୁଛନ୍ତି, ସେମାନେ ଜାଣିପାରୁନଥିବେ। ଯେଉଁମାନେ କଲେଜ ଫଲେଜ ସାରିଛନ୍ତି, ଘରେ ଅଛନ୍ତି, କିଛି ଗୋଟେ ଟ୍ରାଏ କରୁଛନ୍ତି ଇନକମ୍ ପାଇଁ, ଜବ୍ ଫବ୍ ଖୋଜୁଛନ୍ତି, ସେଇମାନେ ଜାଣିଥିବେ। ଯିଏ ଜବ୍ କରୁଛନ୍ତି ସେମାନେ ଜାଣିଥିବେ ଆକ୍ଚୁଆଲି ଯେ ମାନେ ସପ୍ତାହ ଯାକ କେତେ ପ୍ରେସର, ଆଉ ଗୋଟେ ଦିନ ଛୁଟି ଥିବ, ରବିବାର ଦିନ ଛୁଟି ଥିବ, କାହାର କାହାର ରବିବାର ବି ଛୁଟି ନଥାଏ। ଯାହା ଯୋଉଦିନ ଛୁଟି ଥିବ ସେଇଦିନ ସିଏ କେତେ ବ୍ୟସ୍ତ। ଯୋଉଦିନ ଡ୍ୟୁଟି ଥିବ ସେଇଦିନ ଏତେ ବ୍ୟସ୍ତ ନଥିବ, ଯୋଉଦିନ ଛୁଟି ଥିବ ସେଇଦିନ ବହୁତ ବ୍ୟସ୍ତ, କାରଣ ସେଇ ଗୋଟେ ଦିନରେ ତାକୁ ସବୁ କିଛି କରିବା ପାଇଁ ପଡ଼େ। ଆରେ ହେଇ, ବର୍ତ୍ତମାନ ପକେଇଦେବା ଅଦା ରସୁଣ ପେଷ୍ଟ।
କୁଟା ସବୁ ରେଡି କରିଦେଲି, ତାଙ୍କର ଖାଲି ପକେଇବେ ଆଉ ନାଳେବେ ଆଉ ମୁକେ ଦେବେ, ମୁଇଁ ଖାଇବି।
ଏପଟେ ପୁରା ଟିକେ ଦେଇଦେବା ପାଣି। ପାଣି ଦେଲେ କ'ଣ ହବ କି, ପିଆଜ ମସଲା ମିଶିକିରି ପୁରା ମାନେ ଗୋଟେ ପେଷ୍ଟ ହେଇଯିବ। ବର୍ତ୍ତମାନ ପକେଇଦେବା କଟା ହେଇଥିବା ବିଲାତି, ଧନିଆ ପତ୍ର ଟିକେ ଆମେ ହାଲକା କାଢ଼ିକି ରଖିଦେବା, ପରେ ଦେବା। ଆମେ ଯେତେବେଳେ ମସଲା ବନେଇବା ସେତେବେଳେ ଯଦି ଆମେ ଦେବା ହେଉଛି ଧନିଆ ପତ୍ରଟା ଟିକେ ଅଲଗା ପ୍ରକାର ମାନେ କ'ଣ ଟେଷ୍ଟଟା ଆସେ। ବିଲାତି କଟା ବର୍ତ୍ତମାନ ପକେଇ ଦିଆଯିବ, ବାସ୍। ଆଉ ବିଲାତି ଯେତିକି କାଟା ହେଇଛି, ଯଦି ଖଟା ଲାଗେ, ଆମେ ଚିକେନ ଖଟା କରି ଖାଉଛୁ କହିମୁ। ଆଉ କି କହିଲି ଦିଅର ଏଇଟା ଘାଣ୍ଟିବା ପାଇଁ ଗୋଟେ ଧରିଲେ ଡର ଲାଗୁଛି, ଏଇଟା ପଡ଼ିବ କି କ'ଣ କରିବ। ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ପକେଇଦେବା ହଳଦୀ ଗୁଣ୍ଡ, ଯେହେତୁ ସେଠି ଦେଇଥିଲେ ଟିକେ କମ୍ ଦେବା। ତାପରେ କଞ୍ଚା ଲଙ୍କା ଯେହେତୁ ମିଶିବ ଟିକେ କମ୍ ଦେବା ଆମର ଗୁଣ୍ଡ ଲଙ୍କା, ନହେଲେ ହାଉ ହାଉ ହେଇକିରି ଘର ପହଞ୍ଚି ନେଇ ପାରିବ। ତାପରେ ଟିକେ ପକେଇଦେବା ଆମର ଗରମା ଗରମ ମସଲା। ତାପରେ ପକେଇଦେବା ଆମର ଚିକେନ ମସଲା, ଏଇଟା ଚିକେନର ପରରୁ ତିଆରି। ତାପରେ ପକେଇବା ଆମ ତରକାରୀକୁ ଲାଲ ଟୁକୁ ଟୁକୁ ସ୍ୱାଦ ହବ କରିବା ପାଇଁ କ'ଣ କାଶ୍ମୀରୀ ଚିଲ୍ଲି। ଆଉ କ'ଣ ପଡ଼ିବ କିରେ? କଟା ହେଇଥିବା ଓକାମ ଦୁକାମ ତିନି ଥୟ। ଯେତେବେଳେ ଖାଇବ ନା ସେଇ ସେତେବେଳେ ଜାଣିବ ହେଲା, ସେତେବେଳେ ଦଳିକି ଖାଇବ ବରଂ। ଚାରିଟା ହିଁ ଲଙ୍କା ଥାଉ ପକେଇଦେଲେ। ତାପରେ ଟିକେ ହାଲକା ପାଣି ଦେଇଦେବା। ତ ସାଙ୍ଗମାନେ, ବର୍ତ୍ତମାନ ମସଲା ରେଡି। ପକେଇଦେବା ଆମର ମ୍ୟାରିନେଟ୍ ହେଇଥିବା ଚିକେନ। ବାସ୍ ବାସ୍। ତାପରେ ଚିପୁଡ଼ି ଦେବା ଟିକେ ଲେମ୍ବୁ, ହେଲେ ମାଂସଟା ଆମର ଗୋଟା ଗୋଟା ରହିବ। ତାପରେ ୟାକୁ ଢାଙ୍କି ଦେବା, ତାର ସିଝୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ଟିକେ ଦେଖିଦେବା କ'ଣ ଅବସ୍ଥା ଅଛି ଚିକେନର। ଆହାରେ, କ'ଣ ହେଇଛୁ ରେ ରେ ବାପ! କଷା ପୁରା ରେଡି। ଆଉ ଟିକେ ଖାଲି ଶୁଖେଇଦେବା ନା ଏମିତି ଦେବା? ସିଏ ତ ଖାଲି ଗପିବ। ବର୍ତ୍ତମାନ ଚିକେନ କଷା କାଢି ଦିଆଯାଇଛି, ଆଉ ସେଠି ତରକାରୀ ବସିଛି, ଭାତ ସହିତ ଖିଆ ହବ। ବର୍ତ୍ତମାନ କଷା ଖିଆ ହଉଛି। କଷ କେମିତି ଲାଗୁଛି?
ଜବରଦସ୍ତ।
କ'ଣ
ଭଲ ଲାଗୁଛି।
ବାବା, ତରକାରୀ ପୁରା ରେଡି। ବର୍ତ୍ତମାନ ମୁଁ ବସି ଯାଇଛି ଅଲରେଡି। ଆକ୍ଚୁଆଲି ଆମେ କଷା ଖାଇକି ଗାଧେଇକି ଖାଇବା କଥା, ତ ଯେହେତୁ ଖାଉଥିଲେ ଗୋଟେ କ'ଣ ଗୋଟେ ଫ୍ଲୋରେ ଫ୍ଲୋରେ ଖାଇ ଖାଇ ଇଚ୍ଛା ହେଲା ନା ଆଗେ ଭାତଟା ଖାଇଦେବା, ତାପରେ ଗାଧେଇବା। କ'ଣ ଅଛି, ଆମେ ତ ପିଲା ଲୋକ, ପିଲା ଲୋକ ହିଁ ବୁଝିପାରିବେ। ଆଉ ଭୋକ ବି ଲାଗିଲାଣି, ଇଏ ବି ରେଡ଼ି, ଆଉ ମୁହଁ ଦେଖା ହଉନି। ବାସ୍ ବାସ୍, ଏମାନେ ବି କହିଲେ ଯେ ଗାମଛାଟା ପକେଇ ଦେଇଛି ରାଧୁ ମଉସା। ଭାତ ତ କିଣିକି ଆମେ ଆଣିଛୁ, ଆଜି ରୋଷେଇ ହେଇନି। ଆଉ ଗୋଟେ ଥାଳି ଅଛି, ଖାଇ ଦିଆଯିବ। ବସିକି ଗୋଟେ ରାଉଣ୍ଡ ଟେବୁଲ ବୈଠକ ହବ। ଆଉ ପିଆଜଟା ତୁମେ କାଟିଦିଅ ଫାଷ୍ଟ, ମୋତେ ଗୋଟେ ଥାଳି ଦିଅ।
ଏଟା ତ ଅଛି।
କଂସାଟା ବସିଦେବେ।
ତୁ ସାଇଡ଼ର ତରକାରୀ ନହେଲେ ଖାଇବୁ ସେଇଥିରେ ହେଲା।
ହଁ,
ଟେଷ୍ଟ କେମିତି ହେଇଛି ସେଟା ବି ଦେଖିତେ ପଡ଼ିବ। କଷାଟା ତ
କଷାଟା ତ ହେଭି ଥିଲା, ଝୋଳଟା କେମିତି ଖରାପ ହେଇଯିବ କି ଆଉ?
ଠିକ୍ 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 ଠିକ୍। ଚାଲ, ବର୍ତ୍ତମାନ ଆମେ ବଢ଼ା ବଢ଼ି ପ୍ରୋସେସ୍ ଷ୍ଟାର୍ଟ କରିବା। ମିଥୁନ, ତୁମ କାମ ହେଲା କ୍ୟାମେରା ଧର, ଆମେ ବଢ଼ା ବଢ଼ି କରିବୁ। ଓକେ, ତରକାରୀଟା ଟିକେ ବଢ଼ା ହବ। ଇସାଲା, ଓହୋ, ବାସ୍ ବାସ୍, ଝୋଲଟା ଟୁକୁନ ଲିବ। ଆମେ ଚିକେନ ଖାଇନୁ, ଏମିତି ଟେଷ୍ଟ ହେଇଥିଲା ଆମେ ଆଉ ରହିପାରୁନି। ଲାଷ୍ଟରେ କହିଲୁ ନାଇଁ, ଭାତ ବି ଖାଇଦେବା, ତାପରେ ଗାଧେଇବାଟା ଦେଖବା।
ଭାତ
ଆମେ ତ ଘୁଷୁରୀ ଲୋକ, ଆଜି ନହେଲେ କାଲି ଗାଧେଇବା। ଗାଧେଇବାଟା ମ୍ୟାଣ୍ଡେଟରୀ ନୁହଁ, ଖାଇବାଟା ମ୍ୟାଣ୍ଡେଟରୀ। ବାସ୍ ବାସ୍, କଷା ତ ଖାଇଲେ ଭଲ ହେଇଥିଲା। ବର୍ତ୍ତମାନ ଟ୍ରାଏ କରିବା ହେଉଛି କ'ଣ ଝୋଳ। ପିସ୍ ଗୋଟେ ଖାଇ ରଖିବା। ଚଳିବ ଚଳିବ ନା, ଭଲ ହେଇଛି। ଲୁଣ କମିଯାଇଛି ଦେଖ, ଖାଇବ।
ସେ ଲୁଣ ଚଳିବ। ଆମେ କଷ
ଲୁଣ ପକେଇ ଖାଇଦେବା, କ'ଣ ଅଛି।
କିନ୍ତୁ ଏତିକି ଭାତ ମୁଁ ସାରିପାରିବିନି ସତ।
ମୁଁ ଅଛି, ମତେ ବଡ ଜୋର ଭୋକ ଲାଗୁଛି।
ଓହୋ, ଯୋଉଟା କଣ ହେଇଯିବ। ମହୁ কেমন লাগছে?
ভালো লাগছে, অতি সুন্দর।
আহ, କିଛି ନାହିଁ।
কিনা কম।
ତ ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଶେଷ କରୁଛି। ଆଉ ଆଗକୁ ବଢ଼ିବା ପାଇଁ ଚାହୁଁନାହିଁ, କାରଣ ମୋ ଷ୍ଟୋରେଜ ବି କମ୍ ଅଛି ଆଉ ଚାର୍ଜ ବି ସରିଗଲାଣି। ତ ଭିଡ଼ିଓକୁ ଏଇଠି ସାଙ୍ଗ କରିବା, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ଜମା ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ରଖିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ, ନୋଟିଫିକେସନ ମାଧ୍ୟମରେ ଆପଣଙ୍କ ପାଖକୁ ଯିବ। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଖାଇବା। ଖାଇବା ସମୟରେ ଭିଡ଼ିଓ କଲେ ପ୍ରୋବ୍ଲେମ୍ ଏଇଆ, ଯଦି ତୁମ ପାଇଁ ବଢ଼ା ହେଇଛି ତ ଠିକ୍ ଅଛି, ଗୋଟେ ଜାଗାରେ ବଢ଼ା ହେଇଛି ନା, ତ ସେମାନେ ବେଶୀ ଖାଇଦେବେ, ମୋର ଲସ୍। ଆସ ଗାଧେଇବା।
ଇଏ ବାଙ୍ଗା କାହିଁ ଢୁକି ଯାଉଛ?
ଓହୋ, କି ଥଣ୍ଡା ଲାଗୁଛି ଭାଇ, କି ଥଣ୍ଡା ପାଣି, ପୁରା ପୁରା ମାନେ ହୁଳ।
ପୁରା ନାଇଁ, ଆଉ ଆସିବେ ଗାଧେଇ। ମୁଁ ନିଜେ ବୁଡି ଯିବି ବରଂ ତମ ପାଣି ସାବୁନ ଲଗେଇବା।
ବେଶୀ ଖାଇଲା ପିଲା ଘରର ଛୁଆ।
ମା, ମୋର ପେଟ ନାଚିଦବା।